Welcome to my channel. ମୁଁ ରଶ୍ମିତା ପ୍ରମାଣିକ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରୁଛି। ରେସିପିର ନାଁ ହେଉଛି ମସରୁମ୍ ପେପର। ତ ଏଇଟା ଗୋଟେ ଷ୍ଟାର୍ଟର। ହଁ, ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ତୁରନ୍ତ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚାଇ ଦେବ। ଏଇ ଷ୍ଟାର୍ଟରକୁ ଆପଣମାନେ ନାନ୍ ସହିତ, ପରଟା ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଇଏ ବହୁତ କମ୍ ସାମଗ୍ରୀରେ ମୁଁ ବନେଇଛି। ଆସନ୍ତୁ, ଏଇ ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଇଏ ହେଉଛି 300 ଗ୍ରାମର ମୁଁ ମସରୁମ୍ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ତାକୁ ମୁଁ ଏମିତି ଲମ୍ବା ଭାବରେ କଟ୍ କରି ରଖିନେଇଛି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କଟ୍ କରି ରଖିନେଇଛି। ରସୁଣ, ଗ୍ରୀନ୍ କ୍ୟାପ୍ସିକମ୍କୁ କଟ୍ କରି ରଖିନେଇଛି। ଶୁଖିଲା ଲଙ୍କା, ମଇଦା, କର୍ଣ୍ଣଫ୍ଲାୱାର, ସ୍ୱାଦ ଅନୁଯାୟୀ ଲୁଣ, ତେଲ, ବ୍ଲାକ୍ ପେପର, ସୋୟା ସସ୍ ନେଇଛି। ଆସନ୍ତୁ ବନେଇବାର ପ୍ରଣାଳୀ ଦେଖିନେବା। ପ୍ରଥମେ ମୁଁ ମସରୁମ୍ରେ 2 ଚାମଚ ମଇଦାକୁ ଆଡ଼୍ କରୁଛି। ସେଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। ଗୋଟେ ଚାମଚ ବ୍ଲାକ୍ ପେପରକୁ ମଧ୍ୟ ଆଡ଼୍ କରିନେଉଛି। ଆଉ ମସରୁମ୍ର ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ମଧ୍ୟ ଆଡ଼୍ କରିନେଉଛି। ଏବେ ତାକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରିନେବି। ଏଥିରେ ଆପଣମାନେ ପାଣି ଆଡ଼୍ କରିବେ ନାହିଁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏଠି ମିକ୍ସ କରିନେଉଛି। ଦେଖନ୍ତୁ, ମୋର ମିକ୍ସ ହେଇଗଲାଣି। ଯଦି ଟିକେ ପାଣି ଲାଗୁଛି, ଆପଣ ଟିକେ ଚାହିଁଲେ କର୍ଣ୍ଣଫ୍ଲାୱାର ବି ଏଥିରେ ଏକ୍ସଟ୍ରା ଆଡ଼୍ କରିପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ଆବଶ୍ୟକ ଅନୁଯାୟୀ ତେଲ ନେଉଛି ଫ୍ରାଏ କରିବା ପାଇଁ ମିକ୍ସଚର ମସରୁମକୁ। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ରଖା ହେଇଥିବା ଯେଉଁ ମସରୁମର ମିକ୍ସଚରକୁ ମୁଁ ଏଥିରେ ଗୋଟା ଗୋଟା କରିକି ଦେଇଦେବି। ଦେଖନ୍ତୁ, ମୁଁ ଗୋଟା ଗୋଟା କରି ଦେଇଦେଉଛି। ଏହାକୁ ହାଇ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବେ। ଦେଖନ୍ତୁ, ଇଏ ହେଇ ଆସିଲାଣି। କମ୍ ସେ କମ୍ 2ରୁ 3 ମିନିଟ୍ ଭିତରେ ମସରୁମ୍ ବି ରେଡ଼ି ହେଇଯାଉଛି। ତ ଦେଖନ୍ତୁ, ଇଏ ହେଇ ଆସିଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଯଦି ଇଏ ଚିପକିକି ରହିଯାଉଛି, ତ ଏହାକୁ ଥଣ୍ଡା ହେଲା ପରେ ମସରୁମକୁ ଆପଣ ହାତରେ ବି ଗୋଟା ଗୋଟା କରିପାରିବେ। ଏବେ ଦେଖନ୍ତୁ, ଆଉ ଯେଉଁ ଏକ୍ସଟ୍ରା ଥିଲା ମିକ୍ସଚର ମସରୁମକୁ ମୁଁ ଏମିତି ତେଲରେ ଫ୍ରାଏ କରିନେଉଛି। ଇଏ ଦେଖନ୍ତୁ, ପୁରା ଜଏଣ୍ଟ ହେଇକି ରହୁଛି। ତ ଏହାକୁ ମୁଁ ଥଣ୍ଡା ହେଲା ପରେ ହାତରେ ତାକୁ ଗୋଟା ଗୋଟା କରି ମୁଁ ଅଲଗା କରିନେବି। ଦେଖନ୍ତୁ, ୟାକୁ ମୁଁ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ରଖିନେଉଛି ଗ୍ୟାସ୍ରେ। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଗରମ ହେଇ ଆସିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଅଏଲ୍ ଆଡ଼୍ କରିବି। ମନେ ରଖିଥିବେ, ଏହି ରେସିପିଟି ହାଇ ଫ୍ଲେମ୍ରେ ହିଁ ହେବ। ଟିକେ ଗରମ ହେଇ ଆସିଲା ପରେ ତେଲ, ସେଥିରେ ମୁଁ କଟା ହେଇଥିବା ରସୁଣକୁ ଆଡ଼୍ କରିନେବି ଆଉ ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଶୁଖିଲା ଲଙ୍କା, ପିଆଜ ଆଉ ଚପ୍ ହେଇଥିବା ଗ୍ରୀନ୍ କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିନେଇକି ଫ୍ରାଏ କରିବି। ଏବେ ଏଇ ମସଲା ଅନୁଯାୟୀ ମୁଁ ମଧ୍ୟ ଲୁଣ ଟିକେ ଆଡ଼୍ କରିନେଉଛି। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ଦେଖନ୍ତୁ, ମୁଁ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଏବେ ମୋ ମସଲା।
ଏବେ ମୁଁ ରଖା ହେଇଥିବା ଯେଉଁ ଫ୍ରାଏ ମସରୁମକୁ ଏଥିରେ ଆଡ଼୍ କରିଦେବି। ତାକୁ ମୁଁ ଭଲ ଭାବରେ ଏଥିରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ ଏଥିରେ 3 ଚାମଚ ସୋୟା ସସ୍କୁ ବି ଆଡ଼୍ କରିନେଉଛି। ଓ ତାକୁ ବି ମଧ୍ୟ ଭଲ ଭାବରେ ମୁଁ ମିକ୍ସ କରିନେବି। ଏବେ ମୁଁ ଫାଇନାଲି ବ୍ଲାକ୍ ପେପରକୁ ଆଡ଼୍ କରିନେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଏବେ ମୋର ରେଡ଼ି ହେଇଗଲା ମସରୁମ୍ ପେପର। ଆପଣମାନେ ଯଦି ଭିଡ଼ିଓ ଦେଖିବା ଟାଇମ୍ରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଇ ଷ୍ଟାର୍ଟରଟି ପୁରା ଡ୍ରାଏ ହେବ, ତେଣୁ ଆପଣମାନେ ୟାକୁ ଆରାମସେ ରୁଟି, ନାନ୍, ପରଟା ସହିତ ମଧ୍ୟ ଖାଇପାରିବେ। ଆପଣ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ଥରେ ସେୟାର କରନ୍ତୁ। ଧନ୍ୟବାଦ।